ଦେଖନ୍ତୁ, 2026 ଇଂରାଜୀ ବର୍ଷର ଆଜି ହେଉଛି ପ୍ରଥମ ଦିନ ରହିଛି। ଆଜିର ଦିନରେ ପ୍ରାୟତଃ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି ଶ୍ରୀକ୍ଷେତ୍ରକୁ ଏବଂ ଆଜିର ଦିନରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ଗୋଟେ ଯେଉଁ ଲକ୍ଷ୍ୟ ରଖିକି ଏବଂ ପ୍ରାୟତଃ ଲକ୍ଷାଧିକ ଶ୍ରଦ୍ଧାଳୁ ରାତ୍ର 12ଟାରୁ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଏବଂ ସେହି ଅନୁଯାୟୀ ପ୍ରଶାସନିକ ସ୍ତରରେ ଅନେକ ବ୍ୟବସ୍ଥା ମାନେ ଗ୍ରହଣ କରାଯାଇଛି ଏବଂ ନୀତିକୁ ମଧ୍ୟ ଶୃଙ୍ଖଳିତ କରାଯାଇଛି। ଏବଂ ତାର ଭିତରେ କିଭଳି ନୀତି ଶୃଙ୍ଖଳିତ ହେଇଛି ଆମେ ଆଲୋଚନା କରିବା। ମୋ ସହିତ ଡକ୍ଟର ଅରବିନ୍ଦ ପାଢ଼ୀ ଅଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଏବଂ ଯେଭଳି ଭାବରେ କୁହାଯାଇପାରେ କି ନୀତିକି ଆହୁରି କିଭଳି ଶୃଙ୍ଖଳିତ କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଛି। ସାର୍, ଆପଣଙ୍କୁ ଇଂରାଜୀ ନୂଆବର୍ଷର କନକ ନ୍ୟୁଜ୍ ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଦେବି। ତ ଆଜି ନୀତି କେତେ ଶୃଙ୍ଖଳିତ ହେଇଛି?
ଜୟ ଜଗନ୍ନାଥ। ଆପଣଙ୍କୁ ମଧ୍ୟ ଇଂରାଜୀ ନୂଆବର୍ଷର ଶୁଭେଚ୍ଛା, ଆପଣଙ୍କ ଦର୍ଶକମାନଙ୍କୁ ମଧ୍ୟ ଶୁଭେଚ୍ଛା ଅଭିନନ୍ଦନ। ନୀତିକାନ୍ତି ଯାହା ବି ଅନୁମୋଦିତ ହିସାବରେ ହେଇଛି, ନିର୍ଘଣ୍ଟ ଅନୁମୋଦିତ ହେଇଥିଲା, ସେଇ ହିସାବରେ ପହିଲି ଭୋଗ ନୀତି ଆମର ଏବେ ଚାଲିଛି, ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲିବ, ତାହା ଠିକ୍ ଚାଲିଛି। ଡିସେମ୍ବର 31 ତାରିଖ ଦିନ 2025ର ମସିହାର ଶେଷ ଦିନ, ସ୍ୱାଭାବିକ ଭାବରେ ଅଧିକ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଆସିଥାନ୍ତି ସେ ବର୍ଷର ଶେଷ ଦିନ। ତା ପାଇଁ ଯାହା ବି ବ୍ୟବସ୍ଥା କରାଯାଇଥିଲା, ପ୍ରଥମେ ନୀତିକାନ୍ତିର ଶୃଙ୍ଖଳିତ ସମ୍ପାଦନ ଉପରେ ଆମେ ସବୁବେଳେ ଗୁରୁତ୍ୱ ଦେଇଥାଉ ସମସ୍ତ ସେବାୟତମାନଙ୍କର ସହଯୋଗରେ ଏବଂ ବିଶେଷ କରି ମହାପ୍ରଭୁଙ୍କର ଆଶୀର୍ବାଦରୁ ସବୁକିଛି ନୀତିକାନ୍ତି ଠିକ୍ ହିସାବରେ ସମାପନ ହେଇଥିଲା। ଗତକାଲି ରାତ୍ରିରେ ଶ୍ରୀଜୀଉମାନଙ୍କର ପହୁଡ଼ ରାତି 10ଟା 25 ମିନିଟ୍ରେ ସମ୍ପାଦିତ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ 1ଟା 33 ମିନିଟ୍ ସମୟରେ ବଡ଼ି ଭୋରରୁ ସିଂହଦ୍ୱାରରେ ଦ୍ୱାରଫିଟା ନୀତି ହେଇଥିଲା ଏବଂ ଏବେ ବାକି ସବୁ ନୀତିକାନ୍ତି ଠିକ୍ ହିସାବରେ ଚାଲିଛି। ପହୁଡ଼ ନୀତି ହେବ କି ନାହିଁ ବୋଲି କିଛି ଲୋକଙ୍କର ଆଶଙ୍କା ଥିଲା ହୁଏତ। ଗତ ବର୍ଷ ମଧ୍ୟ ପହୁଡ଼ ହେଇଥିଲେ ଶ୍ରୀଜୀଉମାନେ, ଆଜି ଗତକାଲି ମଧ୍ୟ ହେଇଛନ୍ତି। ତେଣୁ ଆମେ ଯାହା ବି ନୀତି ସମ୍ପାଦନକୁ ଆମେ ସର୍ବାଧିକ ଗୁରୁତ୍ୱ ଦେଉଛୁ। ସେଥିପାଇଁ ସମସ୍ତ ପାଳିଆ ସେବାୟତ, ସେବାୟତ ନିଯୋଗ, ସମସ୍ତ ବନ୍ଧୁମାନଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଆଜି ମଧ୍ୟ ଲକ୍ଷାଧିକ ଭକ୍ତ ଏବେ ଦର୍ଶନ କରିସାରିଲେଣି ଏବଂ ସେମାନେ ଲାଇନରେ ଆସି ଶୃଙ୍ଖଳିତ ଭାବରେ ଦର୍ଶନ କରୁଛନ୍ତି। ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ଯାଉଛନ୍ତି, ବାକି ତିନି ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ଯାହା ବି ବ୍ୟବସ୍ଥା କରାଯାଇଛି ସେଥିରେ ନାଟମଣ୍ଡପର ବାହାର କାଠରୁ ହିଁ ଦର୍ଶନ କରୁଛନ୍ତି ଆଜି, ଯେହେତୁ ଅତ୍ୟଧିକ ଭକ୍ତ, ସଂଖ୍ୟାଧିକ ଭକ୍ତ ଅଛନ୍ତି ଏବଂ ଏହା ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଚାଲିବ। ଆପଣମାନେ ମଧ୍ୟ ସେହି ସୂଚନା ପ୍ରଦାନ କରୁଛନ୍ତି, ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁମାନେ ଆଗନ୍ତୁକ ଅଛନ୍ତି ସେମାନେ ସେହି ସୂଚନା ଅନୁଯାୟୀ ସମସ୍ତେ ଶୃଙ୍ଖଳିତ ଭାବରେ ଦର୍ଶନ କରନ୍ତୁ ଏବଂ ମହାପ୍ରଭୁଙ୍କର ଆଶିଷ ଲାଭ କରନ୍ତୁ।
ଦେଖୁଛେ ଚଳିତ ବର୍ଷ ଗୋଟେ ନିଆରା ଏବଂ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ସେ ସ୍ୱତନ୍ତ୍ରଟା କ'ଣ ରହିଛି?
ଆପଣ ଦେଖୁଥିବେ, ନୀତିକାନ୍ତି ତ ଆମେ ସମ୍ପାଦନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଯେଉଁ ଭକ୍ତମାନେ ଆସୁଛନ୍ତି, ଯେହେତୁ ସଂଖ୍ୟାଧିକ ଆସୁଛନ୍ତି, ତାଙ୍କ ପାଇଁ ବ୍ୟାରିକେଡ଼ିଂର ଆମେ ଅଧିକ ବ୍ୟବସ୍ଥା କରିଛୁ ଏଥର ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ପୋଲିସ ଆଡମିନିଷ୍ଟ୍ରେସନରୁ ମଧ୍ୟ ସମସ୍ତଙ୍କର ସହଯୋଗ ରହିଛି। ଆପଣମାନେ ଦେଖିଥିବେ ଯେ ଯେଉଁମାନେ ଆସୁଛନ୍ତି, ଯେତେବେଳେ ଦାଢ଼ି ବାନ୍ଧିକି ଆସୁଛନ୍ତି, ତାଙ୍କୁ ହ୍ୟୁମାନ୍ ବ୍ୟାରିକେଡ଼ରେ ମଧ୍ୟ ନିଆଯାଉଛି। ଯେଉଁମାନେ ବୟସାଧିକ୍ୟ ଭକ୍ତ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି କିମ୍ବା ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ତାଙ୍କୁ ମଧ୍ୟ ସ୍ୱେଚ୍ଛାସେବୀ ବନ୍ଧୁମାନେ ନେଇକି ଯାଉଛନ୍ତି ଦର୍ଶନ କରିବା ପାଇଁ। ଆଗାମୀ ଦିନରେ ଦିବ୍ୟାଙ୍ଗ ଭକ୍ତମାନଙ୍କ ପାଇଁ ଆମେ ଯେଉଁ ପରିକଳ୍ପନା କରୁଛୁ, ଯେଉଁ ବ୍ୟବସ୍ଥା କରିବାକୁ ଯାଉଛୁ, ତାହା ମଧ୍ୟ ସଫଳ ହେବ ବୋଲି ଆମେ ଆଶା କରୁଛୁ। ତେଣୁ ଆଶା କରିବା ଯେ ଯେଉଁ ଭକ୍ତମାନେ ଆସୁଛନ୍ତି ଇଂରାଜୀ ନୂଆବର୍ଷ ହେଲେ ବି ସମସ୍ତେ ଦୟାକରି ଶୃଙ୍ଖଳିତ ଭାବରେ ଯାଆନ୍ତୁ, ମହାପ୍ରଭୁଙ୍କର ଦର୍ଶନ ଲାଭ କରନ୍ତୁ।
ଗୋଟେ ଥାଏ ଯେ ଯେହେତୁ ଭିଡ଼କୁ ଦେଖିକି ପ୍ରାୟତଃ ରାତ୍ର କେତେଟାରେ ପହଡ଼ ପଡ଼ିବ, ଏ ପ୍ରକାର ଗୋଟେ ସମସ୍ତଙ୍କ ମନ ଥାଏ ଯେ ଆଜି ଯିବା ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା।
ପହିଲି ଭୋଗ ନୀତି ଅନୁଯାୟୀ ଯାହା ନିର୍ଘଣ୍ଟ ଅନୁମୋଦିତ ହେଇଛି, ସେଇ ହିସାବରେ ରାତ୍ର 11ଟା ବେଳେ ଆମର ଶ୍ରୀଜୀଉମାନଙ୍କର ପହୁଡ଼ ଅନୁଷ୍ଠିତ ହେଇଥାଏ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବଡ଼ି ଭୋରରୁ ପ୍ରାତଃ 2ଟାରୁ ଦ୍ୱାରଫିଟା ନୀତି ଅନୁଷ୍ଠିତ ହେଇଥାଏ। ସେଇ ହିସାବରେ ସେମାନେ ତାଙ୍କର ଯାହା ବି କରିବା, ଦର୍ଶନ କରିବା ପାଇଁ ଯେଉଁ ଅଭିପ୍ରାୟ ରଖିଛନ୍ତି, ସେଇ ହିସାବରେ ସେମାନେ ଆସିପାରିବେ। କିନ୍ତୁ ଯାହା ସିଂହଦ୍ୱାର ପହଞ୍ଚିଲା ମାତ୍ରେ ଶୃଙ୍ଖଳିତ ଭାବରେ ତାଙ୍କର ଦର୍ଶନ ବ୍ୟବସ୍ଥା ଆମେ କରାଇବୁ।
ରାଜ୍ୟ ସରକାର ଆପଣଙ୍କର ଆସ୍ଥା, ବିଶ୍ୱାସ, ଭରସା ରଖିଛନ୍ତି, ସେଥିପାଇଁ ଅତିରିକ୍ତ ଶାସନ ସଜ ଦାୟିତ୍ୱ ମଧ୍ୟ ଦେଇଛନ୍ତି ଏବଂ ପୁରୀର ଆଉ କ'ଣ ଶ୍ରୀମନ୍ଦିର କିଛି ଆମେ ଡେଭଲପ୍ କରିବା, ଏ ପ୍ରକାର ଗୋଟେ ଭିଜନ ରଖିଛନ୍ତି କି?
ନାଇଁ, ପୁରୀ ଶ୍ରୀମନ୍ଦିର ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟି ହିଁ ନିର୍ଦ୍ଧାରଣ କରିଥାଏ ତାର ରୂପରେଖ ଏବଂ ଶ୍ରୀମନ୍ଦିରର ଯେଉଁ ସୁପରିଚାଳନା ପାଇଁ ଆମର ସବୁଠାରୁ ବଡ଼ ଦାୟିତ୍ୱ ହେଲା ଶ୍ରୀମନ୍ଦିରର ନୀତିକାନ୍ତିର ସୁପରିଚାଳନା ଏବଂ ଦ୍ୱିତୀୟରେ ଯେଉଁ ଭକ୍ତମାନେ ଆସନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ତାଙ୍କର ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା, ତୃତୀୟରେ ଆନନ୍ଦ ବଜାରରେ ସମସ୍ତେ ମହାପ୍ରସାଦ ଠିକ୍ ହିସାବରେ ସେବନ କରନ୍ତୁ, ତା ସହିତ ଇନକ୍ଲୁସିଭିଟି, ଯେଉଁ ଭକ୍ତମାନେ ଦିବ୍ୟାଙ୍ଗ ଅଛନ୍ତି, ଯେଉଁ ଭକ୍ତମାନେ ବୟସାଧିକ୍ୟ ଅଛନ୍ତି, ତାଙ୍କର କିଭଳି ଭାବରେ ଦର୍ଶନ ବ୍ୟବସ୍ଥା କରାଯାଇପାରିବ, ନାଟମଣ୍ଡପରେ କିଭଳି ଭାବରେ ଆମେ ବ୍ୟବସ୍ଥା କିଛିଟା ଆରମ୍ଭ କରିଛୁ, ଆଗାମୀ ଦିନରେ ଆହୁରି କରିବୁ। ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଆମେ କଡ଼ାକଡ଼ି କରିଛେ। ଶ୍ରୀମନ୍ଦିରର ସ୍ଥାୟିତ୍ୱ ଯାହା ବି ଷ୍ଟ୍ରକ୍ଚରାଲ ସେଫ୍ଟି ଅଛି, ଏଏସ୍ଆଇ ଯଦିଓ କଲେ ମଧ୍ୟ ତା ଉପରେ ଆମ ଧ୍ୟାନ ଅଛି। ଏବଂ 2026 ମସିହାରେ ଆପଣ ଯେମିତି ଜାଣିଛନ୍ତି ସୀମାଞ୍ଚଳ, ଏବେ ଆମର ଗୁରୁତ୍ୱ ରହିବ ଯେହେତୁ ରତ୍ନଭଣ୍ଡାର ସଂରକ୍ଷଣ ମରାମତି ସରିଛି, 2026 ମସିହାରେ ଆମେ ମହାପ୍ରଭୁଙ୍କ କୃପାରୁ ଯାହା SOP ଏବେ ଅନୁମୋଦିତ ହେବ ରାଜ୍ୟ ସରକାରଙ୍କ ଦ୍ୱାରା ଗଣତି ମଣତି ପାଇଁ, ସେଇ ପ୍ରକ୍ରିୟା ସୁରୁଖୁରୁରେ ଏବଂ ଶୃଙ୍ଖଳିତ ଭାବରେ ସରୁ ବୋଲି ଆମେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଗୋଟେ 2025 ଗୋଟେ ଚ୍ୟାଲେଞ୍ଜ ଥିଲା ମହାପ୍ରଭୁଙ୍କ କାର୍ଯ୍ୟ, ସେ ରତ୍ନଭଣ୍ଡାର କଥା କୁହାଯାଇପାରେ, ଅନେକ କାର୍ଯ୍ୟ, ତାକୁ କେମିତି ସମ୍ପାଦନ କରୁଥିଲେ?
ଆମେ ଯେତେବେଳେ ମହାପ୍ରଭୁଙ୍କ ସେବା କରୁଛୁ ବୋଲି ଧରିବା, ମୁଁ ତ ସରକାରୀ କର୍ମଚାରୀ, ଦରମା ନେଇକି ମୁଁ ଚାକିରି କରୁଛି, କିନ୍ତୁ ମହାପ୍ରଭୁଙ୍କ ସେବା କରିବା ଆମ ପାଇଁ ଗୋଟେ ଭାଗ୍ୟ ବୋଲି ଆମେ ଭାବୁ। ତେଣୁ ଯାହା ବି ଆମର ଦାୟିତ୍ୱ ଅଛି, କର୍ତ୍ତବ୍ୟ ଅଛି, ତାକୁ ଠିକ୍ ହିସାବରେ ସମ୍ପାଦନ କରିବା ପାଇଁ ଆମେ ଚେଷ୍ଟା କରୁ। ହୁଏତ କିଛିଟା ଆମର କିଛିଟା ତ୍ରୁଟି ବି ମଧ୍ୟ ପରିଲକ୍ଷିତ ହେଉଥାଇପାରେ, କିନ୍ତୁ ଅନିଚ୍ଛାକୃତ ଭାବରେ ଥାଇପାରେ। କିନ୍ତୁ ଆମେ ସମର୍ପଣ ଭାବ ନେଇକରି ଆମେ ମହାପ୍ରଭୁଙ୍କର ସେବା କରିବାର ଯେଉଁ ସୁଯୋଗ ପାଇଛୁ, ତାକୁ ହାତଛଡ଼ା କରିବା ନାହିଁ। ଏବଂ ମୁଁ କାହିଁକି, ଆମର ଯେତେ ବି ପ୍ରଶାସନର ଅଧିକାରୀ ଅଛନ୍ତି, କର୍ମଚାରୀ ଅଛନ୍ତି, JTP ଅଛନ୍ତି, JTPS ଅଛନ୍ତି, ସଫେଇ କର୍ମଚାରୀ ଅଛନ୍ତି, ସମସ୍ତେ ପୂର୍ଣ୍ଣ ପ୍ରାଣରେ ମହାପ୍ରଭୁଙ୍କର ସେବା କରିବାର ଯେଉଁ ସୁଯୋଗ ଅଛନ୍ତି, ସେମାନେ ଠିକ୍ ହିସାବରେ ତାକୁ ସମ୍ପାଦନ କରୁଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ଆମେ ସୌଭାଗ୍ୟଶାଳୀ ମନେ କରୁ।
ରାଜ୍ୟ ସରକାର ଆପଣଙ୍କଠୁ କ'ଣ ଆଶା ରଖିବେ 2026ରେ?
ଆମେ ବ୍ୟକ୍ତିଗତ ଭାବରେ, ଆମେ ସରକାରୀ କର୍ମଚାରୀ ହିସାବରେ ଯାହା ବି କାର୍ଯ୍ୟ ସମ୍ପାଦନ ପାଇଁ ଆମକୁ ରାଜ୍ୟ ସରକାର ଦାୟିତ୍ୱ ଦେବେ, ଆମେ ତାକୁ ଠିକ୍ ହିସାବରେ ନିର୍ବାହ କରିବା ପାଇଁ ଚେଷ୍ଟା କରିବୁ। ବାକି ଯାହା ପ୍ରକ୍ରିୟାଗତ ଅସୁବିଧା ସୁବିଧା ରହିପାରେ।
ନିଶ୍ଚିତ ଆମେ ଆଲୋଚନା କରୁଥିଲେ ଏବଂ ତାରି ଭିତରେ ଯେଭଳି ଭାବରେ କୁହାଯାଇପାରେ କି ମହାପ୍ରଭୁଙ୍କର ଯେଭଳି ଭାବରେ ଗୋଟେ ତ୍ୟାଗ ନିଷ୍ଠାର ସହିତ ସେବା କଲେ ସବୁକିଛି ସଫଳ ହୋଇଥାଏ, ଏବଂ ସେହି ଅନୁଯାୟୀ ମଧ୍ୟ ଆଜି ପ୍ରାୟତଃ ଲକ୍ଷାଧିକ ଶ୍ରଦ୍ଧାଳୁ ଆସି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମାନେ ଗ୍ରହଣ କରାଯାଇଛି ଏବଂ ଗୋଟେ ସମନ୍ୱୟ ରକ୍ଷା କରିକି ନୀତିକି ତ୍ୱରାନ୍ୱିତ କରାଯାଉଛି, ଯାହାଫଳରେ କି ଲକ୍ଷାଧିକ ଶ୍ରଦ୍ଧାଳୁ ଆସିକି ମହାପ୍ରଭୁଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେଉଛନ୍ତି।